ଚ୍ୟାନେଲରେ। ତ ପିଲାମାନେ, ଏଇଠି ଆମେ ବର୍ତ୍ତମାନ ପଢ଼ିବା ଇଂଲିଶ ପରୀକ୍ଷା ପାଇଁକି, ଆସନ୍ତାକାଲି ପରୀକ୍ଷା ପାଇଁକି ବହୁତ ଗୋଟେ ଇମ୍ପୋର୍ଟାଣ୍ଟର ପ୍ରଶ୍ନ ପିଲେ। 80 ମାର୍କ୍ସର ଗୋଟେ ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ପେପର ପିଲେ। ଯିବା, ଡେରି ନକରି କ୍ଲାସଟିକୁ ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ହନୁମାନ, ଜୟ ସିଆରାମ ସମସ୍ତଙ୍କୁ ପିଲେ। ସବୁ ପିଲାମାନେ ଏଇଠି ଜଏନ୍ ହେଇଯିବେ, ଉତ୍ତର ଦେବେ ପିଲେ। ସମସ୍ତେ ଜଏନ୍ ହେଇକି ଏଇଠି ଉତ୍ତର ଦେବେ ପିଲାମାନେ। ଓକେ, ଯିବା। ଜୟ ଜଗନ୍ନାଥ ପିଲେ। ପ୍ରଥମ ପ୍ରଶ୍ନ, In which paper was Churchill found unable to answer a single question? କୋଉ ପେପରରେ ଚର୍ଚିଲ ନିଜେ ପାଇଥିଲେ କି ଯେ କି ଗୋଟିଏ ପ୍ରଶ୍ନର ଉତ୍ତର, ମାନେ which paper ମାନେ କୋଉ ପେପରରେ ଚର୍ଚିଲ ଗୋଟେ ପ୍ରଶ୍ନର ଉତ୍ତର ବି ଦେଇପାରିନଥିଲେ ପିଲେ? ଲାଟିନ୍, ମ୍ୟାଥମେଟିକ୍ସ, ହିଷ୍ଟ୍ରି, ସାଇନ୍ସ। ପିଲେ, କୋଉ ପେପରରେ ଚର୍ଚିଲ ବି ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ? ସମସ୍ତେ ଜାଣିଛ ଲାଟିନ୍ ପେପର ନା ନାଇଁ? ସମସ୍ତେ ଜାଣିଛ ଲାଟିନ୍ ପେପରରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି ପିଲାମାନେ। Why is it difficult to build teams in our country? କାହିଁକି ଆମ ଦେଶରେ ଗୋଟେ ଟିମ୍ ଗଠନ କରିବା ବହୁତ କଷ୍ଟଦାୟକ ପିଲେ? ଓକେ, କାହିଁକି ଆମ ଦେଶରେ ଏଠି ଟିମ୍ ଗଠନ କରିବା ବହୁତ କଷ୍ଟଦାୟକ ପିଲେ? Nobody wants to be seen playing second fiddle. କେହି ଚାହାନ୍ତିନି ଯେ ଆମେ ତଳେ ରହି କାମ କରିବା ପାଇଁ। Lack of self esteem amongst worker. ବହୁତ ଲୋକମାନଙ୍କର ଆତ୍ମସମ୍ମାନ ଏଠି, ସେଲ୍ଫ ଏଷ୍ଟିମ୍ ମାନେ ନିଜ ଉପରେ ବିଶ୍ୱାସର ଅଭାବ। ଏକ୍ଜିଷ୍ଟିଂ କ୍ରାବ୍ ମେଣ୍ଟାଲିଟି, ଆମର ଏଠି କଙ୍କଡ଼ା ମାନସିକତା। Dichotomy and difference in respectability between physical and mental workers. ଆମର ଏଠି ଶାରୀରିକ କାମ କରୁଥିବା ଲୋକ, ମେଣ୍ଟାଲ କାମ କରୁଥିବା ଲୋକଙ୍କ ଭିତରେ ବହୁତ ଡିଫରେନ୍ସ ଦେଖିବାକୁ ମିଳେ କି ନା? ଆନ୍ସର ହେଉଛି nobody wants to be seen playing second fiddle. କେହି ଚାହାନ୍ତିନି ଯେ ମୁଁ ଦ୍ୱିତୀୟ ସ୍ତରରେ ରହି, ମାନେ ମୁଁ ତମ ତଳେ କାମ କରିବି ନା, ମୁଁ ଉପରେ ରହି କାମ କରିବି। ସବୁବେଳେ ଆମମାନଙ୍କ ମାଇଣ୍ଡରେ ଏଇଆ। ତାପରେ ପ୍ରଶ୍ନ କ'ଣ କହୁଛି ପିଲେ? Half the dash of Peter were in their beds. Peter ଗିଲିଗାନଙ୍କର ଅଧାଧିକ ଲୋକ, ହଁ, ଲୋକ ମୁଁ ତୁମକୁ ଓଡ଼ିଆରେ କହିଦେଲି, ସେମାନେ ବେଡ଼୍ରେ ଥିଲେ। ଏଠି ଲୋକର ଇଂଲିଶ କ'ଣ ଅଛି ପିଲେ? ଫ୍ଲକ୍ ନା ଗ୍ରାଉଣ୍ଡ ନା ଗ୍ରୁପ୍, ସରି, ଗ୍ରୁପ୍ ନା ବ୍ୟାଚ୍ ନା ସେଗମେଣ୍ଟ ପିଲେ? ଫ୍ଲକ୍ ମାନେ ପିପୁଲ, ଫ୍ଲକ୍ ମାନେ ହେଉଛି ପିପୁଲ। ତ ପିଟର ଗିଲିଗାନ ଅଧାଧିକ ଲୋକମାନେ, ପିପୁଲ ଲୋକମାନେ କେଉଁଠି ଥିଲେ ନା ପିଲାମାନେ ଯେଉଁଠିକି କେଉଁଠି ନା ବେଡ଼୍ରେ ଥିଲେ। What did Reed College offer? Reed College କ'ଣ ଅଫର୍ ଦେଇଥିଲା ପିଲେ? What did Reed College offer? ତ ଏଠି ରିଡ୍ କଲେଜ କ'ଣ ଅଫର୍ ଦେଇଥିଲା? Script and sans serif, typography, new design, calligraphy instruction. ତ ରିଡ୍ କଲେଜ କ'ଣ ଦେଇଥିଲା ନା କାଲିଗ୍ରାଫି ଇନଷ୍ଟ୍ରକ୍ସନ୍ ପିଲେ। କ'ଣ ଦେଇଥିଲା ନା କାଲିଗ୍ରାଫି ଇନଷ୍ଟ୍ରକ୍ସନ୍ ରିଡ୍ କଲେଜ ଦେଇଥିଲା ପିଲାମାନେ। ତାପରେ ଦେଖିବା, Which portfolio did Babu Birakishore hold? କୋଉ ପୋର୍ଟଫୋଲିଓ କୁହ, ମାନେ ବାବୁ ବୀରକିଶୋରଙ୍କ ପାଖରେ କୋଉ ଜିନିଷଟା ଥିଲା ଆଉ ସେମାନେ କୋଉ ବିଭାଗର ମନ୍ତ୍ରୀ ଥିଲେ ପିଲେ? ଫିସରୀ ଆଣ୍ଡ ଫାଇନ୍ ଆର୍ଟ, ମତ୍ସ୍ୟ କଳା ବିଭାଗର, ଷ୍ଟୁଡେଣ୍ଟସ୍ ଆଣ୍ଡ ୱେଲଫେୟାର, ହଁ, ଷ୍ଟୁଡେଣ୍ଟ ଆଉ ମାନେ କ'ଣ ଶିକ୍ଷା, ଷ୍ଟୁଡେଣ୍ଟ ମାନେ ଛାତ୍ର ଆଉ ୱେଲଫେୟାର ମାନେ କ'ଣ ଉନ୍ନତ କାମ, ଯେମିତି ୱେଲଫେୟାର ଜନ ଆମେ କହିବା ଜନମଙ୍ଗଳ କାମ, ମାସ୍ ଏଜୁକେସନ୍ ଥିଲେ ନା ଓମେନ୍ ଏମ୍ପାୱାରମେଣ୍ଟର ଥିଲେ? ତ ଆମେ ଜାଣିଛେ ଯେ ଫିସରୀ ଆଣ୍ଡ ଫାଇନ୍ ଆର୍ଟର ଥିଲେ ପିଲେ। ବଢ଼ିଆ ଅଛି ପିଲେ, କାଲି ପରୀକ୍ଷା ପାଇଁକି ଆମେ ଆଲୋଚନା କରୁଛେ। What does phrase "heart within" in the poem of Slum of Life? ଏ ଯେଉଁ ପୋଏମ୍ରେ ସ୍ଲାମ୍ ଅଫ୍ ଲାଇଫ୍ରେ କୁହାଯାଇଛି ହାର୍ଟ ୱିଦିନ୍ ମାନେ ଆମେ ହୃଦୟରେ କ'ଣ ରଖିବା, କେଉଁ ଜିନିଷଟା ରଖିବା? Asking the word of heart ନା କରେଜ୍ ଇନ୍ ହାର୍ଟ ପିଲାମାନେ? ତ ଆନ୍ସର କ'ଣ ହେବ ପିଲେ? ଆନ୍ସର ଏଇଠି ହେଇଯିବ ପିଲାମାନେ କ'ଣ? କରେଜ୍ ଇନ୍ ହାର୍ଟ। କାହିଁକିନା ଏଇଟା ମୁଁ ତୁମକୁ ବହୁତ ଥର ପଢ଼େଇଛି ପିଲେ, ନାଇଁ? ତାପରେ ଦେଖିବା କ'ଣ କ୍ୱେଶ୍ଚିନ୍ ପିଲେ କହୁଛି ଏଠି। ଓକେ, ଠିକ୍ ଅଛି ପିଲେ। କ୍ୱେଶ୍ଚିନ୍ କ'ଣ କହୁଛି ପିଲେ ଦେଖିବା। ଜି ପ୍ରଶ୍ନ, EFG ପ୍ରଶ୍ନ, ଜି ପ୍ରଶ୍ନ ପିଲେ। ଜି ପ୍ରଶ୍ନ କ'ଣ କହିଛି ନା it makes a child so dull and blind. ଏଇ ଜିନିଷଟା ଟିଭିକୁ ଅନ୍ଧ କରିଦିଏ। ହଁ, what does this line imply? ଅର୍ଥ କ'ଣ? TV cover the child eye with sight cloth. TV କ'ଣ କରିଥାଏ? ପିଲାମାନଙ୍କ ଆଖିକୁ କ'ଣ କରିଥାଏ? ବନ୍ଦ କରିଦିଏ। TV make the child ଅନଏବଲ୍ two understand reality. TV ଦେଖିଲା ପରେ ପିଲାମାନେ ପ୍ରକୃତ ବାସ୍ତବ ଜିନିଷ ବୁଝିପାରନ୍ତିନି। TV robs the child of his pleasure. TV କ'ଣ କରିଥାଏ? ପିଲାମାନଙ୍କୁ ଖୁସିରେ ରଖିଥାଏ। TV lessen the power of vision. TV କ'ଣ କରେ? ଆଗକୁ ଯେଉଁ ଦେଖିବା କଥା ଭିଜନଟା ଆମର, ସେଇଟା ନଷ୍ଟ ହୋଇଯାଏ କି? ତ ଆନ୍ସର ହେଇଯିବ ଏଠି କ'ଣ ପିଲେ? TV makes child ଟିଭି କ'ଣ କରେ? ବାରମ୍ବାର ତମ ଟିଭି ଦେଖ ପିଲେ, ତମ ମାଇଣ୍ଡ ବି କ'ଣ ହବ ନା ରିଆଲିଟି ଅଣ୍ଡରଷ୍ଟାଣ୍ଡ ରିଆଲିଟି, ପ୍ରକୃତ ରିଆଲିଟି ବୁଝିବନି। ଯଦି ତମେ କଥା ଜାଣିପାରୁନ, ଯିଏ ପ୍ରେମ କରୁଥିବ ନା, ଯିଏ ପ୍ରେମ କରୁଥିବ ପିଲେ, ତାକୁ ଯାଇ ଗୋଟେ କଥା କହିବ, ମାନେ ଭଲ କଥାଟି କହିବ, ସିଏ ତମକୁ କହିବ, ଆରେ ଇଏ ଖରାପ କଥା କହୁଛି। ମାନେ ପ୍ରେମରେ ଅନ୍ଧ, ଟିଭି ଦେଖିବାରେ ଅନ୍ଧ, ଏ ଦୁଇଟାଙ୍କ ମ୍ୟାଚ୍ ହେଉଛି। ଯିଏ ପ୍ରେମ କରୁଥିବ ଅନ୍ଧ ଭଳି, ତାକୁ ଯାଇ କହିବ, ବାବା, ଏଇଟା ଜିନିଷ ଏଠି ନୁହଁ। ଟିକେ ଯିଏ ପ୍ରେମ କରୁଥିବ, ଯେ ଗୁଆ ଗଣଥିବ, ସେଠି ଯାଇ ଫୋନରେ ଗପୁଥିବ, ତମେ ସେଠି ହଗିଛି, ଆମେ କୋଉଠି ହଗିଛି? ଏ ଜିନିଷ ହେଉଛି ପିଲେ ସେଇଆ ହେଲା। ମାଇଣ୍ଡ ଫ୍ରେଶ୍ କରିବାକୁ କହିଲେ ହେଲା। Who learn Latin and Greek at Harrow? କିଏ ସାର୍ କିପରି ପଢ଼ିଲେ 70% ରହିବ? କ'ଣ ଆଜି ପଢ଼ିକି ତମ 70% ରଖିଦେବ ଇଂଲିଶରେ? ତମ କହୁଛ କଥା ମୋତେ। Who learn Latin and Greek at Harrow? ହାର ବିଦ୍ୟାଳୟରେ ଆଉ ଲାଟିନ୍ ବିଦ୍ୟାଳୟରେ, ସो ଲାଟିନ୍ ଆଉ ଗ୍ରୀକକୁ ହାର ବିଦ୍ୟାଳୟରେ କିଏ ପାଠ ପଢ଼ୁଥିଲେ? ଦ କ୍ଲେଭର ବଏଜ୍, ମାନେ ଲାଟିନ୍ ଆଉ ଗ୍ରୀକ୍ କିଏ ପଢ଼ୁଥିଲେ? ସରି, ଦ ଷ୍ଟୁପିଡେଡ୍ ବଏଜ୍ ନା ସିନିୟର ବଏଜ୍ ନା ଜୁନିୟର ବୟ? ପିଲା, ଏଠି ତ ଜାଣିଛ, ଚତୁର ପିଲା, ଯେ କ୍ଲେଭର ବଏଜ୍ ଥିଲେ, ଯେଉଁମାନେ ଚତୁର ପିଲା ଥିଲେ, ସେଇମାନେ ଜାଣିଥିଲେ ନା ନାହିଁ? ତାପରେ ଦେଖିବା ପିଲାମାନେ, ସେଇମାନେ କେବଳ ପଢ଼ୁଥିଲେ। How does Mr. White react on seeing the monkey paw? ଯେତେବେଳେ ମଙ୍କି ପ ଦମ୍ପତି ଦୁଇ ଜଣ ଦେଖିଥିଲେ, ତ ସେମାନଙ୍କ ରିଆକ୍ସନ୍ କ'ଣ ଥିଲା? ଜମ୍ପସ୍ ଟୁ ହୋଲ୍ଡ ଇଟ୍, ଡେଇଁକି ତାଙ୍କୁ ନେଇ ଆସିଲେ, ସ୍ମାଇଲ୍ ଆଟ୍ ମାନେ ସ୍ମାଇଲ୍ ଟିକେ ହସିଲେ, ନା ଡ୍ରଜ୍ ବ୍ୟାକ୍ ଇନ୍ ହରର, ଟିକେ ପଛକୁ ଫେରି ଆଇଲେ, କ'ଣ କରିକି ନା ମାନେ କ'ଣ କରିଥିଲେ ପିଲେ? ପଛକୁ ପଳେଇଲେ ଟିକେ ଡରିକି, ନା ନେଗ୍ଲେକ୍ଟସ୍ ଇଟ୍ ପିଲେ? ଆନ୍ସର ଯେ ଡ୍ର ବ୍ୟାକ୍ ଇନ୍ ହରର ପିଲେ, ହରର ପିଲେ। Next, why did Charlie's mother turn to religion? କାହିଁକି ଚାର୍ଲିଙ୍କର ମା ଧର୍ମ ଆଡ଼କୁ ଯାଇଥିଲେ, ଧର୍ମ ପୁରାଣ ଆଡ଼କୁ ଯାଇଥିଲେ? She would earn more, ସେ ଅଧିକ ପଇସା ରୋଜଗାର କରିବା ପାଇଁ। ହର ଭଏସ୍ ଉଡ୍ ରିଷ୍ଟୋର, ନା ତାଙ୍କର ଆଶା ଥିଲା ତାଙ୍କ ଭଏସ୍ ପୁଣି ଫେରି ଆସିବ। Her children would get a good food eat, ତାଙ୍କ ପିଲାମାନେ ଭଲ ଖାଦ୍ୟ ପାଇବେ। Charlie would get crops and get cups of grape juice at the church, ମାନେ ତାକୁ ଯେଉଁ ମିଳୁଥିଲା ଫଳ ରସ କହିବା, ଅଙ୍ଗୁର ରସ ଥିଲା। ବୋଲେ ଚାର୍ଲି ଚାପ୍ଲିନଙ୍କ ମା ଯାଇଥିଲେ କାହିଁକି ସେଠି ନା ତାଙ୍କ ଭଏସ୍ କାଳେ ପୁଣି ଫେରି ଆସିବ, କାହିଁକିନା ତାଙ୍କ ଭଏସ୍ରେ ପିଲାମାନେ ଫାଟ ସୃଷ୍ଟି ହୋଇଥିଲା, ଜାଣିଛ ନା ନାହିଁ ପିଲେ? ଓକେ, ତାପରେ ଦେଖିବା କ'ଣ ଅଛି ପିଲାମାନେ ଏଇଠି ପ୍ରଶ୍ନ ପିଲେ। What ambition had Shri Maharana? ମହାରଣାଙ୍କର କେଉଁ ଆମ୍ବିସନ୍, କେଉଁ ଲକ୍ଷ୍ୟ ଥିଲା ଶ୍ରୀ ମହାରଣାଙ୍କର? To invite Babu Birakishore to his village, ବାବୁ ବୀରକିଶୋରକୁ ତାଙ୍କ ଭିଲେଜକୁ ଡାକିବା ପାଇଁ। To become a member of the state legislature, ମାନେ ଏମଏଲଏ ହେବା ପାଇଁ କି ପିଲେ। To welcome the minister in a grand manner, ମାନେ ମିନିଷ୍ଟରକୁ ଭଲ ଭାବରେ welcome କରିବା ପାଇଁ। To enter politics of Odisha, ଓଡ଼ିଶାର ରାଜନୀତିରେ ପ୍ରବେଶ କରିବା ପାଇଁ କି। ତ ବାବୁ ବୀରକିଶୋରଙ୍କର କ'ଣ ଲକ୍ଷ୍ୟ ଥିଲା ପିଲେ, ମାନେ ଆମ୍ବିସନ୍ କ'ଣ ଥିଲା ପିଲେ? ନା ସିଏ ଗୋଟେ ମେମ୍ବର ହେବେ, ମାନେ ଏମଏଲଏ ହେବା ପାଇଁ, ଷ୍ଟେଟ୍ ଲେଜିସ୍ଲେଟର ମାନେ ଲେଜିସ୍ଲେଟର ମାନେ ଏମଏଲଏ ହେବା ପାଇଁ ଚାହୁଁଥିଲେ। ତାପରେ କ୍ୱେଶ୍ଚିନ୍ ଦେଖିବା। According to the poet W. H. Lawrence, how do we grovel before money? ତ କବିଙ୍କ କହିବା କଥା ଯେ ଆମେ ପଇସାକୁ କୋଉ ଭଳି ଆମେ ଭୟ କରିଥାଉ ପିଲେ? In a lighter vein, in stranger terror, with due respect, with an attitude of negligence. ତ ଆନ୍ସର ହେଉଛି ପିଲେ ଇନ୍ ଏ ଷ୍ଟ୍ରେଞ୍ଜର, ପଇସାକୁ ଆମେ ଭୟ କରିଥାଉ, ଅଦ୍ଭୁତ ପ୍ରକାର ଭୟ କରିଥାଉ ପଇସାକୁ, ନାଇଁ? ତାପରେ what according to Sam Pitroda is key to corporate and national governance ପିଲେ? ସାମ୍ ପିଟ୍ରୋଡାଙ୍କ ମତରେ ଯେତେବେଳେ ଆମେ କୌଣସି କାମ କରୁଛେ, କର୍ପୋରେଟ୍ ସୋସାଇଟି ହଉ କି କେଉଁଠି ଗଭର୍ଣ୍ଣାନ୍ସ ଉପରେ, କ'ଣ ଦରକାର? ରେସ୍ପେକ୍ଟ ଫର୍ ଅଦର, ଅନ୍ୟମାନଙ୍କୁ ସମ୍ମାନ, ରିସଲ୍ୟୁସନ୍ ଅଫ୍ କନଫ୍ଲିକ୍ଟ, ଦ୍ୱନ୍ଦ୍ୱକୁ ସମାଧାନ କରିବା, ଡାଇଭର୍ସିଫାଇଂ ୱାର୍କ ମାନେ ବିବିଧତାର କାମ କରିବା, ନା ଟିମ୍ ୱାର୍କ। ଆମେ ତମେ ଯୋଉଠି କାମ କର ପିଲେ, ଏକତା ଦରକାର, ଏକତାର ହିଁ ବଳ, ତ ଟିମ୍ ୱାର୍କ ଦରକାର ପିଲେ। Television is a shocking ghastly junk. ଟେଲିଭିଜନଟା ହେଉଛି ଗୋଟେ shocking ghastly junk. What does junk mean here? ଏଠି ଜଙ୍କର ଅର୍ଥ କ'ଣ ପିଲେ? ଜଙ୍କର ଅର୍ଥ ହେଉଛି ପିଲାମାନେ ଏଠି କ'ଣ? ଜଙ୍କର ଅର୍ଥ ହେଉଛି, ଆମେ ଏମସିକ୍ୟୁର ଅପସନ୍ ଦେଖିବା। ଜଙ୍କ ମାନେ ଖରାପ ଜିନିଷ, ଜଙ୍କ ମାନେ ବାଜ୍ୟ ଜିନିଷ ଆମେ ଜାଣିଛେ। ଜଙ୍କର ଅର୍ଥ କ'ଣ ଏଠି ଅଛି ପିଲେ ଅପସନ୍ରେ ଦେଖ, ଏଠି କ'ଣ ଅଛି? ଏ ଫାଇନ୍ ଅବଜେକ୍ଟ ପିଲେ, ଏ ଫାଇନ୍ ଅବଜେକ୍ଟ ନା ଥିଙ୍ଗ ଲିଟିଲ୍ ଭ୍ୟାଲୁ। ଅବଭିୟସଲି ଯେଉଁ ଖରାପ ମାନେ କମ୍ ଭ୍ୟାଲୁ ଥିବା ଜିନିଷ ହେଉଛି ଜଙ୍କ ପିଲେ, ଥିଙ୍ଗ ଲିଟିଲ୍ ଭ୍ୟାଲୁ। ତାପରେ କହୁଛି grandmother devoted half an hour in the afternoon to do something, what is? Grandmother ସବୁବେଳେ ଅଧଘଣ୍ଟା କ'ଣ କରିଥାନ୍ତି? ତେବେ ଅଧଘଣ୍ଟା କ'ଣ କରିଥାନ୍ତି ପିଲେ? ନା ଟୁ ରିସାଇଟ୍ ପ୍ରେୟାର, ପ୍ରାର୍ଥନାକୁ ରିସାଇଟ୍ କରନ୍ତି, ଆବୃତ୍ତି। ଟୁ ସ୍ପିନ୍ ଦ ହ୍ୱିଲ୍, ମାନେ ଚରଖା ଗତି କରନ୍ତି। To sit by the spinning wheel, to feed the sparrow. ଆମେ ଜାଣିଛେ ରାଇଟରଙ୍କ ଜେଜେମା କ'ଣ କରନ୍ତି ନା ସ୍ପାରୋଙ୍କୁ ଖାଇବାକୁ ଦିଅନ୍ତି। କାହିଁରେ ବାବା ଏତେ କେମିତି ପଢ଼ିଲେ ସାରେ 100 ରହିବ? କେମିତି ପଢ଼ିଲେ 100 ରହିବ ସାର୍? କେମିତି 100 ରହିବ? ତମେ ଆଁ କରି ଉପରକୁ ଅନେଇବ, 100 ରହିବ। ଆଉ କେମିତି ପଢ଼ିଲେ 100 ରହିବ? କ'ଣ ପାଠ ପଢ଼ିଥିଲେ 100 ରହିବ? କାଲି ପରୀକ୍ଷା, ଆଜି କ'ଣ ତମେ ଏମିତି କ'ଣ ହେଇଗଲ କମ୍ପ୍ୟୁଟର ନା ଏଆଇ? ଏମିତି ଏମିତି କରିଦେବ, ମୋର ହେଇଗଲା। ଯେମିତି କ'ଣ ରୋବୋଟ ଫିଲ୍ମରେ ଏମିତି ଏମିତି ହଲେଇ ଦେଲି, ମୋର ସବୁ ରହିଯିବ। ଆରେ ପାଠ ପଢ଼ାରେ ଫୋକସ୍ କର। କେମିତି ପଢ଼ିଲେ 100 ରହିବ? ଖାଲି କମେଣ୍ଟ କଲେ କ'ଣ ମୁଁ 100 ରଖିଦେବି ନା ମୋ ହାତରେ ଅଛି?
କଷ୍ଟ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ତାପରେ ପିଲା ଗ୍ରାମାର ପ୍ରଶ୍ନ। ମୁଁ ଠିକ୍ କହୁଛି ନା ନା ପିଲା କହିଲ? ସବୁବେଳେ ଖାଲି କହିଲେ କ'ଣ, ମୁଁ କେମିତି ପଢ଼ିଲେ 100 ରଖିବି, 100 ରଖିବି। ଆରେ ମୁଁ କ'ଣ ରଖେଇଦେବି ତମ ମାର୍କ? ତମେ ଖାତା ଲେଖିବ, ବୁଝିଗଲା? ଦେଖ, ତାପରେ ହେଉଛି grammar. Let it be done. Let it be done. ଚାଲ ଏ କାମ କରିଦେବା। ଚାଲ ଏ କାମ କରିଦେବା ମାନେ ଚେଞ୍ଜ ଇନ୍ the voice. ମାନେ ଏ କାମ କରିଦେବାର ଇଂଲିଶଟା କ'ଣ? କାମ, do it. Do it ହେବ ନା ନାହିଁ? Do it ହେବ ନା ନାହିଁ? ବୁଝିହେଉଛି ତ? Let it be done. ତ ଏଇଟା କ'ଣ ହେଇଯିବ ଇଂଲିଶରେ? ଆମର ଭଏସ୍ ଚେଞ୍ଜ କଲେ do it, ଚାଲ କରିବା। Okay. Naba sir said to Brahmananda, Naba sir କହିଲେ ବ୍ରହ୍ମାନନ୍ଦକୁ, "How are you feeling now?" ତୁମେ ବର୍ତ୍ତମାନ କେମିତି ଅନୁଭବ କରୁଛ? ତାହେଲେ ଏଇଟା କ'ଣ ହବ ନା ଏଇଟା ହବ ନବ ସାର୍ କହିଲେ ବ୍ରହ୍ମାନନ୍ଦକୁ, ନବ ସାର୍ ସେଡ୍, ନବ ସାର୍ କହୁଛନ୍ତି, ଆରେ ବ୍ରହ୍ମାନନ୍ଦ, ତମେ କେମିତି ଫିଲିଂ କରୁଛ? ତାମାନେ କ'ଣ? ନବ ସାର୍ ପଚାରିବେ। ଯେତେବେଳେ ଆମେ କ'ଣ କରିବା, ରିପୋର୍ଟେଡ୍ ସ୍ପିଚ୍ କରିବା, କ'ଣ ହବ ନା ନବ ସାର୍ ଆସ୍କଡ। ମୁଁ ଶୁଣ, କଥା ଶୁଣ କେମିତି ହଉଛି। ନବ ସାର୍ ସେଡ୍ ଟୁ ବ୍ରହ୍ମାନନ୍ଦ, ନବ ସାର୍ କହିଲେ, ଆରେ ବ୍ରହ୍ମାନନ୍ଦ, ତୁ କେମିତି ଅଛୁ? ତାହେଲେ କ'ଣ ହବ ନା ନବ ସାର୍ ପଚାରୁଛନ୍ତି, ଆରେ ନବ କ'ଣ, ନବ ସାର୍ ଆସ୍କଡ ବ୍ରହ୍ମାନନ୍ଦକୁ, ନବ ସାର୍ ପଚାରିଲେ, ବ୍ରହ୍ମାନନ୍ଦ, ତମେ ଭଲ ଅଛ ତ? ତା ଆନ୍ସର କ'ଣ ହେଇଯିବ ନା Naba sir asked Brahmananda how he was feeling then. Okay, next. A camel dash live without water for a week. ଗୋଟେ କ୍ୟାମେଲ ବିନା ମାନେ କ'ଣ କହିଲ ପାଣିରେ ଏଠି କହୁଛି ଗୋଟେ ସପ୍ତାହ ରହିପାରିବ। ତ ଗୋଟେ କ୍ୟାମେଲ, ଗୋଟେ ଓଟ ବିନା ପାଣିରେ ଗୋଟେ ସପ୍ତାହ ରହୁଛି, ହେଲା। ତ କ'ଣ ହବ ନା will, can, May, might ହବ। ତ ସିର ଉତ୍ତରଟି କ'ଣ ହେଉଛି ପିଲାମାନେ? ସିର ଉତ୍ତରଟି କ'ଣ ହବ? ଏ କ୍ୟାମେଲ can live, ଗୋଟେ ଓଟ ବଞ୍ଚିପାରିବ, can live କେତେ ସମୟ ନା ଗୋଟେ ସପ୍ତାହ, can ଲାଗିବ, ହେଲା। ନେକ୍ସଟ, if wishes, ଯଦି ମୋର ଆଶା, ମୁଁ କ'ଣ, ଯଦି ମୁଁ ଘୋଡ଼ା ହେଇଗଲି ତାହେଲେ ମୁଁ କ'ଣ କରିବି? ବେଗାର୍ସ ଉଡ୍ ରାଇଡ୍ ଦେମ୍। ହଁ ନା ଏଠି କ'ଣ ଆର୍, ୱେୟାର, ହାଡ୍ ବିନ୍ ଆଉ ହାଡ୍ ପିଲେ। ଡିର ଉତ୍ତରଟି କ'ଣ ହେବ ପିଲେ? ଡିର ବହୁତ ପିଲାଙ୍କର ଆନ୍ସର ଆସୁଛି ୱେୟାର ହେଇଯିବ, ହେଲା। Next question. No one can repay mother love. ମାର ଭଲ ପାଇବାକୁ କେହି କେବେ ଦେଇପାରିବେ ନାହିଁ। ଏଠି ଇଣ୍ଟ୍ରୋଗେଟିଭ କରିବା, ଚେଞ୍ଜ ଇଣ୍ଟୁ ଇଣ୍ଟ୍ରୋଗେଟିଭ। ତ ଇଣ୍ଟ୍ରୋଗେଟିଭ କେମିତି ହେବ ପିଲେ? ମାର ଭଲ ପାଇବାକୁ କେହି କେବେ ହେଲେ ଦେଇପାରିବେନି। ମାର ଭଲ ପାଇବା କେହି କେବେ ଦେଇପାରେ, କେହି କେବେର ଇଂଲିଶ କ'ଣ? Anyone. Can anyone repay mother's love? Can anyone, କିଏ ମାର ଭଲ ପାଇବାକୁ ଦେଇପାରିବ? ତ କ'ଣ ହେଇଗଲା ଇଣ୍ଟ୍ରୋଗେଟିଭରେ ନା can anyone repay mother's love? Next, while the farmers dash in the field, ଯେତେବେଳେ କୃଷକ ଜଣେ ଫିଲ୍ଡ ପଡ଼ିଆରେ ଥାଏ, flashing and lightning struck him. Flash and lightning ମାନେ, ଫ୍ଲାସ୍ ମାନେ କ'ଣ? ଗୋଟେ ଘଡ଼ଘଡ଼ି ଲାଇଟ୍ ମାରୁଛି, କ'ଣ ହେବ? ୱାର୍କଡ। ମାନେ ଯେତେବେଳେ ଫାର୍ମରଟି ଫିଲ୍ଡରେ କ'ଣ କରୁଛି? କାମ କରୁଛି। ତ ସେ ସମୟରେ କ'ଣ ହେଉଛି? ଘଡ଼ଘଡ଼ି ଆଉ ବିଜୁଳି ମାରୁଛି। ଧର ଇମାଜିନ୍ କର, ଏଠି କ'ଣ ଲାଗିବ ପିଲେ ନା ୱାଜ୍ ୱାର୍କିଂ। ଯେତେବେଳେ ଫାର୍ମରଟି କାମ କରୁଥିଲା, ଏଠି ଘଡ଼ଘଡ଼ି ବିଜୁଳି ମାରୁଥିଲା, ତାମାନେ କ'ଣ ହେବ? ୱାଜ୍ ୱାର୍କିଂ ହେବ। You have to dash your boss order. ତୁମେ ତମ ବସ୍ ଅର୍ଡରକୁ ମାନିବାକୁ ପଡ଼ିବ। ଓକେ, ନା ପୁଟ୍ ଅପ୍, ନା କ୍ୟାରି ଆଉଟ୍, ଗିଭ୍ ଆୱେ, ନା ଆବିଡ୍ ଫର୍ ପିଲେ। ତ ଏଠି କ୍ୟାରି ଆଉଟ୍ ହେବ। କ୍ୟାରି ଆଉଟ୍ ମାନେ ମାନିବାକୁ ପଡ଼ିବ ନା, କ୍ୟାରି ଆଉଟ୍ ପିଲେ। ନେକ୍ସଟ ଦେଖିବା କ'ଣ ଅଛି ପ୍ରଶ୍ନ ନା ନେକ୍ସଟ ପ୍ରଶ୍ନ କ'ଣ କହୁଛି? ଦ ମ୍ୟାନ୍ ସେଡ୍, ଲୋକଟି କହୁଛି, ଓ ହୋ ଗଡ୍, ହେ ଭଗବାନ, what shall I do now? ମୁଁ ବର୍ତ୍ତମାନ କ'ଣ କରିବି? ରିପୋର୍ଟେଡ୍ ସ୍ପିଚ୍ କ'ଣ ହେଇପାରିବ? ରିପୋର୍ଟେଡ୍ ସ୍ପିଚ୍ କହିଲି, ଦ ମ୍ୟାନ୍ ଟୋଲ୍ଡ କ'ଣ ହେଇଯିବ? The man told Regardful what he should do then. Okay, ତା ଦେଖିବା ପିଲାମାନେ। ଯେଉଁ ବାରମ୍ବାର କମେଣ୍ଟ କରନା, ସାର୍ ଲଙ୍ଗ କୋଶ୍ଚିନ୍ ଦିଅ ଆନ୍ସର, ଲଙ୍ଗ କୋଶ୍ଚିନ୍ ଦିଅ ଆନ୍ସର, ପଢ଼ାର ଯଦି ମତଲବ ନାହିଁ, କାହିଁ ବେକାର ଏମିତି ହଇରାଣ ହେଉଛ? ଗୋଟେ ପିଲା ଖାଲି ବାରମ୍ବାର ମୋତେ କ'ଣ କମେଣ୍ଟ କରି ପକେଇଲେ, ମୁଁ ତମକୁ 200 ଦେବି ନା 800? କାହିଁ ତମେ 900 ରଖୁନା। ତମ ପାଇଁ 1200 ମାର୍କ ପରୀକ୍ଷା, 600 ମାର୍କ ପରୀକ୍ଷା ନୁହଁ, ତମ ପାଇଁ 1200 ମାର୍କ, ବୁଝିଲ ନା? 1200ରୁ 1298 ରଖିବ, ବୁଝିଲ? Every mother loves her child. ପ୍ରତ୍ୟେକ ପିଲା ତା ପିଲାକୁ ବହୁତ ଭଲ ପାଏ ପିଲା। Every mother loves her child. Change into negative. ନେଗେଟିଭରେ ନେବା ନା ନକାରାତ୍ମକରେ ନେବା। ପ୍ରତ୍ୟେକ ମା ତା ପିଲାକୁ ଭଲ ପାଏ, ତା ନକାରାତ୍ମକର ହବ, କେହି ମା ତା ପିଲାକୁ ଭଲ ପାଆନ୍ତିନି। ତା there is no mother who does not love her child. ନେଗେଟିଭରେ ହେଲା, ବୁଝିଲା? ତାପରେ କ'ଣ ହେଲା? I can understand your trick. ମୁଁ ତମ ଟ୍ରିକ୍, ଯେଉଁ ପାଠପଢ଼ା ଟ୍ରିକ୍ ହଉ, ଯେକୌଣସି ଟ୍ରିକ୍ ପଢ଼ଉଛ, ମୁଁ ବୁଝିପାରୁନି। Choose the phrasal verb for the underline word. ଏଇ ଯେଉଁ ଅଣ୍ଡରଷ୍ଟାଣ୍ଡର ଫ୍ରେଜାଲ ଭର୍ବ କ'ଣ ହେବ? ଅଣ୍ଡରଷ୍ଟାଣ୍ଡ ମାନେ କ'ଣ? ମାନେ ବୁଝିବା। ଅଣ୍ଡରଷ୍ଟାଣ୍ଡର ଅର୍ଥ କ'ଣ ଅଛି ପିଲାଟି? ବୁଝିବା। ତ ମାନେ କ'ଣ? ମୁଁ ତମ ଟ୍ରିକ୍ ବୁଝିପାରୁନି ମାନେ କ'ଣ? Make out. Make out. Dash your mind my using your କ'ଣ? Dash your mind my using your mobile for a while. ତମେ ମାଇଣ୍ଡ କରିବନି, ମୁଁ ତମ ଫୋନକୁ କିଛି ସମୟ ପାଇଁ ୟୁଜ୍ କରିବି। ତାମାନେ କ'ଣ? ତାମାନେ ଏଠି କ'ଣ ହେବ? ଆଁ ପିଲା, ଏଠି କ'ଣ ହେଇଯାଉଛି ନା ବଢ଼ିଆ ଅଛି, would you mind. Very good, very good ପିଲେ, ଉଡ୍ you mind ପିଲେ। Next, do you know the answer? ତୁମେ ଏ ଜିନିଷର ଆନ୍ସର ଉତ୍ତର ଜାଣିଛ? ଚେଞ୍ଜ ଦ ଭଏସ୍ କ'ଣ ହବ? ଭଏସ୍ ହବ କ'ଣ? Is the answer you know? ଏଇ ଆନ୍ସର ତୁମେ ଆନ୍ସର ଜାଣିଛ? ଏ ଆନ୍ସର ତୁମକୁ ଜଣା କି? Is the answer know to you? ହଁ, ବୁଝିଗଲା। Mishra goes to college after he breakfast. Mishra କ'ଣ କଲେ ନା ବ୍ରେକଫାଷ୍ଟ କଲା ପରେ କୋଉଠିକି ଯିବେ ନା କଲେଜ ଗଲେ। Has, has had, had, had had ପିଲେ। ଏଠି ଏନ୍ କ'ଣ ହବ ଉତ୍ତର ନା ହାଜ୍ ହାଡ୍ ପିଲେ, ହାଜ୍ ହାଡ୍ ହେଇଯିବ ପିଲେ। I don't know why Naba sir dash the college a month ago. ମୁଁ ଜାଣିନି ନବ ସାର୍ କାହିଁ ମାସେ ହେଲାଣି କଲେଜ ଆସୁନାହାନ୍ତି। Left, had left, has left, was leaving ପିଲେ। ଓର ଉତ୍ତର କ'ଣ ହବ? ଲେଫ୍ଟ ହେଇଯିବ। ଓକେ, ତାପରେ ପିଲେ କ'ଣ ପଡ଼ୁଛି ତମର ଦେଖ, ତମର 2 ମାର୍କିଆ ଅଲରେଡ଼ି ଦେଖ ପିଲେ, ମୁଁ ତମକୁ 2 ମାର୍କିଆ ସିଲେକ୍ସନ୍ ଅଲରେଡ଼ି ପ୍ରୋଜ୍ ବିଭାଗର ଦେଇସାରିଛି। ପ୍ରୋଜ୍ ବିଭାଗର ଦେଇସାରିଛି। ତାପରେ କ'ଣ ହବ? ପ୍ରୋଜ୍ ବିଭାଗର ଦେଇସାରିଛି। 1200 କେମିତି ମାର୍କ ରଖିବ? ଗୋଟେ କାମ କର, ସିଧା ଯିବ ଛାତ ଉପରେ ଗୋଡ଼ ଟେକିକି ଉପରକୁ ଠିଆ ହବ। ଯଦି ସେତିକି କରିଦେଲ, 1200 ମାର୍କ କ'ଣ 2800 ମାର୍କ ରଖିବ, ହେଲା। ତ 2 ମାର୍କ ଅଲରେଡ଼ି ମୁଁ ପ୍ରୋଜ୍ ବିଭାଗର ଦେଇସାରିଛି, ତାମାନେ ଆଉ କିଛି ଦରକାର ନାହିଁ। ତାପରକୁ ତ ପ୍ରୋଜ୍ ବିଭାଗ ଏ କୋଶ୍ଚିନ୍ ପଢ଼ିବା ଦରକାର ନାହିଁ। ସେଟ୍ରେ ଯେତେ ଗୁଡ଼ା ଅଛି, ଯାହା ଥାଉ ନା କାହିଁକି, ମୁଁ ଅଲରେଡ଼ି ତୁମକୁ ସିଲେକ୍ଟେଡ଼ ଦେଇଦେଇଛି, ତାକୁ କନଫିଡେନ୍ସଲି ପଢ଼, ସିଏ ତୁମର ହେଇଯିବ। ଲଙ୍ଗ କୋଶ୍ଚିନ୍ ଅଲରେଡ଼ି ବାବା ଦେଇଦେଇଛି, ସୁଭାଲ ମୁଁ ଅଲରେଡ଼ି ଲଙ୍ଗ କୋଶ୍ଚିନ୍ ଦେଇଛି। ତାପରେ ଦେଖିବ ତା ତଳେ ତୁମର 2 ମାର୍କିଆ MCQ ପଡ଼ିଛି। What do you mean by insanity? Insanity ମାନେ ପାଗଳାମି କରିବା, ପାଗଳାମି। ଇନସାନିଟି ମାନେ ପାଗଳାମି। ଏ ଯେଉଁ ଏକ୍ସଟ୍ରାକ୍ଟରେ ପାଗଳାମିର ଅର୍ଥ କ'ଣ? ମ୍ୟାଡନେସ୍। ଓକେ ନା ପିଲେ, ଅବଭିୟସଲି ଆର ଇନସାନିଟି ମାନେ ପାଗଳାମି, ପାଗଳାମି ମାନେ ମ୍ୟାଡନେସ୍। ଏତେ କାହିଁକି ଏତେ ଡିସ୍କସନ୍ କରିବା? ନାଇଁ ନାଇଁ। ତାପରେ ଦେଖିବା ପିଲେ କ'ଣ ତାପରେ କ'ଣ ହେଉଛି। What happens when a man hands out a £10 note to someone? ଯେତେବେଳେ ଗୋଟେ ମଣିଷ କାହାକୁ 10 ପାଉଣ୍ଡର ନୋଟ୍ ଦେଉଛି, ତ କ'ଣ ହେଉଛି? ତମେ ଜାଣିଛ ଯେ ତା ଦେହରେ ମାନେ କ'ଣ ଗୋଟେ ହଠାତ୍ ତାକୁ ଗୋଟେ ଭୟ ଲାଗୁଛି, ତାକୁ ଗୋଟେ ଡର ଲାଗୁଛି। His whole body suffer a pang, ମାନେ ତା ଶରୀର ପୁରା ଦୋହଲିବାକୁ ଲାଗୁଛି, ତାର ହୋଲ୍ ବଡି ସଫର ଏ ପ୍ୟାଙ୍ଗ ହବ କି ନା? His entire body began to tremble in the real terror, ଏଇଗୁଡ଼ା ହେଇଯିବ। ତାର ଟୋଟାଲ ଶରୀର ଭୟରେ ଥରିବ ପିଲେ, ଭୟରେ ଥରିବ ପିଲେ, ନାଇଁ। Why does every individual has share his madness? ପ୍ରତ୍ୟେକ ଲୋକ କ'ଣ ପଇସା ପାଇଁ ସମାନ ଭାବେ ପାଗଳାମି କରେ ପିଲେ? ନା because the entire mankind is mad for money. ସବୁ ଲୋକ ପଇସା ପାଇଁ ପାଗଳାମି, କିନ୍ତୁ ପର୍ସନ ଟୁ ପର୍ସନ ଡିଫରେଣ୍ଟ ହେଇପାରେ, କିନ୍ତୁ ପିଲାମାନେ ସବୁ ଲୋକ ପଇସା ପାଇଁ ପାଗଳାମି ନାଇଁ। କିଏ ପଇସା ପାଇଁ ପାଗଳ ନୁହଁ? ସମସ୍ତେ ପାଗଳ କେବଳ, ହେଲା। ତାପରେ ପିଲା 2 ମାର୍କିଆ ପଡ଼ିବ ତମର ପ୍ରୋଜର, ମୁଁ ଅଲରେଡ଼ି ତାକୁ କହିଦେଇଛି, ତମକୁ ପଢ଼େଇ ଦେଇଛି। ଦେଖ, Where did mother take the writer at night? ମା, why did mother, ମା କ'ଣ କରିଥାନ୍ତେ ରାଇଟରକୁ ରାତିରେ କୋଉଠିକି ନେଇ ଯାଉଥିଲେ? ଟୁ the କ୍ୟାଣ୍ଟିନକୁ ନେଉଥିଲେ କି, ଟୁ ଆଡଲ୍ଟ ସଟ୍କୁ ନେଉଥିଲେ, ଟୁ the ଥିଏଟରକୁ ନେଉଥିଲେ, ଟୁ the ଷ୍ଟେଜକୁ ନେଉଥିଲେ? ତ ଆନ୍ସର କି କ'ଣ ହେଇଯିବ ପିଲାମାନେ? ଆଇର ବହୁତ ପିଲାଙ୍କ ଆନ୍ସର ଆସିଯାଉଛି। ଓକେ, ଠିକ୍ ଅଛି। ତାଙ୍କୁ ନେଇକି ଯାଉଥିଲେ କୋଉଠିକିରେ ପିଲାମାନେ? ନା ଆମର ନେଇକି ଯାଉଥିଲେ ଥିଏଟରକୁ, ଥିଏଟରକୁ ନେଉଥିଲେ, option C. Why did the writer have to make his debut at 5 only? କାହିଁକି ରାଇଟର 5 ବର୍ଷରେ ସେ ତାଙ୍କ ଡେବ୍ୟୁ କରିଥିଲେ ପିଲେ? କାହିଁକି 5 ବର୍ଷ ଡେବ୍ୟୁ କରିଥିଲେ? Because he was a good singer, ସେ ବହୁତ ଭଲ ସିଙ୍ଗର ଥିଲେ ନା ପିଲେ because he had a singing talent, ନା ତାଙ୍କ ପାଖରେ ଭଲ ସିଙ୍ଗିଂର ଟ୍ୟାଲେଣ୍ଟ ଥିଲା। Because his mother voice got worse, ତାଙ୍କ ମାଆଙ୍କର ଭଏସଟା ବହୁତ ଖରାପ ହେଇଥିଲା। ତମେ ଜାଣିଛ ଯେ ତାଙ୍କ ମାଆଙ୍କ ଭଏସ୍ ଯେହେତୁ ବହୁତ ଖରାପ ହେଇଯାଇଥିଲା, ସେଥିପାଇଁ ଚାର୍ଲି ଚାପ୍ଲିନକୁ 5 ବର୍ଷରେ ପିଲେ ଷ୍ଟେଜ୍ ପ୍ରୋଗ୍ରାମ କରିବାକୁ ପଡ଼ିଥିଲା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରକୁ 2 ମାର୍କିଆ ପଡ଼ିବ ପିଲେ। ମୁଁ ଏ କ୍ୱେଶ୍ଚିନ୍ ତମକୁ ଯାହା ଯାହା ପଢ଼ିବାର ଥିଲା ଅଲରେଡ଼ି ଦେଇଦେଇଛି 2 ମାର୍କିଆ। ତାପରେ କ'ଣ କହୁଛି ପିଲେ ଦେଖିବା। ତାପରେ ପୁଣି ତମର MCQ ପଡ଼ିବ। ଓକେ, ପୁଣି ତମର ପ୍ରୋଜ୍ ବିଭାଗର ତିନିଟା MCQ ପଡ଼ିବ। ତିନିଟା MCQ ଦେଖ ପ୍ରୋଜ୍ ବିଭାଗର। Why did the family inmates enter the room with a stretcher? କାହିଁକି ଫ୍ୟାମିଲି ମାନେ ବାଲାଡ ଫାଦର ଗିଲିଗାନ, ସରି, ଯେଉଁ ପୋର୍ଟ୍ରେଟ୍ ଅଫ୍ ଲେଡ଼ିରେ ଷ୍ଟ୍ରେଚର ଧରିକି କାହିଁକି ଯାଇଥିଲେ ଫ୍ୟାମିଲି? ସବୁ ଫ୍ୟାମିଲି ଷ୍ଟ୍ରେଚର ଧରି କାହିଁକି ଯାଇଥିଲେ ନା to carry the grandmother to the cremation. ମାନେ କ'ଣ ଗ୍ରାଣ୍ଡମଦରଙ୍କର ଯେଉଁ ହବ, କ'ଣ ହବ ନା ଯେଉଁ ଶେଷ ଶବ ସତ୍କାର ହବ, ସେଥିପାଇଁ ନେଇକି ଯାଇଥିଲେ ନା ନାହିଁ? ତାପରେ ଦେଖିବା। What did mother to do to feed the birds? ତ ରାଇଟରଙ୍କ ମା, ନିଜ ମା, ଗ୍ରାଣ୍ଡମଦର ମା କ'ଣ କରିଥିଲେ ପିଲାମାନେ? ବାର୍ଡସ୍ ମାନଙ୍କୁ ଖାଇବା ଦେବା ପାଇଁ କ'ଣ କରିଥିଲେ? She broke the bread into little crumbs. ସେ ଖଣ୍ଡ ଖଣ୍ଡ ପାଉରୁଟି ଖଣ୍ଡ ଖଣ୍ଡ ଭାଙ୍ଗି ଖାଇବାକୁ ଦେଇଥିଲେ। Why did the family members feel sorry for the sparrow? କାହିଁକି ଫ୍ୟାମିଲି ମେମ୍ବର ମାନେ ସ୍ପାରୋକୁ ଦୁଃଖିତ ହେଇଥିଲେ? କାହିଁକି ନା ଦ ଗ୍ରାଣ୍ଡ ମଦର କ'ଣ ହେଇଥିଲା ନା କ'ଣ because they were no bread them ନା because grandmother was no more for feed them? ଜେଜେମା ନାହାନ୍ତି ଯେ ତାଙ୍କୁ ଆଉ ଖାଇବାକୁ ଦେବେ ବୋଲିକି ପିଲେ। ଓକେ, ତାପରେ କ'ଣ ପଡ଼ିବ? ଗ୍ରୁପ୍ ସି ଡିକ୍ସନାରୀ ସ୍କିଲ୍ ଗୋଟେ ସୁଇପ୍। ସୁଇପ୍ର ଗୋଟେ ଅର୍ଥ ହେଉଛି, ସୁଇପ୍ର ଅର୍ଥ ହେଉଛି ଝାଡ଼ୁ କରିବା। ସୁଇପ୍ର ଅର୍ଥ ହେଉଛି କ'ଣ? ଝାଡ଼ୁ ପିଲେ। ସୁଇପ୍ର ଅର୍ଥ ହେଉଛି ଝାଡ଼ୁ କରିବା। ତ ଦେଇଛି ଦେଖ, ପାଞ୍ଚଟା ମିନିଂ ଦେଇଛି, ପାଞ୍ଚଟା ସେଣ୍ଟେନ୍ସ ଦେଇଛି ତଳେ। ପାଞ୍ଚଟା ମିନିଂ ସହିତ ମୁଁ ଏମିତି ତୁମକୁ କରିଦେଉଛି। ଦେଖ, ପାଞ୍ଚଟା ମିନିଂ ଆଉ ଏଠି ପାଞ୍ଚଟା ସେଣ୍ଟେନ୍ସ ଦେଇଛି। ତ କେଉଁ ମିନିଂ କେଉଁ ସେଣ୍ଟେନ୍ସ ମ୍ୟାଚ୍ ହେବ? ଦେଖ, ଏଠି ଦେଲା ଟୁ କ୍ଲିନ୍ ଏ ଫ୍ଲୋର୍, ତମେ ଚଟାଣଟାକୁ ଝାଡ଼ୁ କର, ଚଟାଣକୁ ଝାଡ଼ୁ କର। To move or spread quickly through an area. ଦେଖ, ମୁଁ ବୁଝାଉଛି। To clean a floor, to clean a floor ମାନେ କ'ଣ ପିଲେ?
ମୁଁ ଚଟାଣ କିମ୍ବା କୌଣସି ଜିନିଷକୁ ମୁଁ ଝାଡ଼ୁ କରିବି। ତ ଦେଖିବା ସେଣ୍ଟେନ୍ସରେ ସେଭଳିଆ କ'ଣ ୱାର୍ଡ଼ ଅଛି, ଝାଡ଼ୁ କରିବା ମାନେ କ'ଣ ଅଛି। ଦେଖିବା କ'ଣ ଅଛି ନା ଏଠି ଦେଖ, "I want you to sweep up the garage." ମାନେ ମୁଁ ଚାହୁଁଛି ତମ ଗ୍ୟାରେଜକୁ ସୁଇପ୍ କରିବି, ମାନେ ଝାଡ଼ୁ କରିବି, ହେଇଗଲା। ଟୁ କ୍ଲିନ୍ ଏ ଫ୍ଲୋର୍ ମାନେ କ'ଣ? ଚଟାଣକୁ ଝାଡ଼ୁ କର। ମୁଁ ଚାହୁଁଛି ତମ ଗ୍ୟାରେଜକୁ ଝାଡ଼ୁ କରିବି, ହେଇଗଲା। ତାପରେ to move or spread quickly through an area. ଜଲ୍ଦି ଜଲ୍ଦି ତମେ ଏତେ ବଡ଼ ଏରିଆକୁ ସ୍ପ୍ରେ ମାନେ ରୁମ୍ କରିଯାଅ ପିଲା, ହେଲା। ବୁଝିଲା? ଜଲ୍ଦି ଜଲ୍ଦି ତମେ କର। ମୋ ନାଁ ହେଉଛି ଅନାମ, ଯଦି କହିପାରିଲ କହିଲ, ନହେଲେ ନାହିଁ। ତ ଗୋଟେ ବଡ଼ ଏରିଆକୁ ତମେ କ'ଣ ବହୁତ ଜାଗାରେ କ'ଣ କରିବ? ସ୍ପ୍ରେଡ୍ କରିବ। ତା ମାନେ ବହୁତ ବଡ଼ ଏରିଆକୁ ମୁଁ ସ୍ପ୍ରେଡ୍ କରିବି ମାନେ ମୁଁ ଆଖି ବୁଲେଇବି। ଆଖି ବୁଲେଇବି ମାନେ କ'ଣ ହେବ ନା, ଆଖି ବୁଲେଇବି ମାନେ କ'ଣ ହେବ ଏଠି ଦେଖିବା। ବିଟା କ'ଣ ହେଇଯିବ ପିଲାମାନେ ନା youngster risking their life. Youngster ମାନେ ତାଙ୍କୁ କ'ଣ କରୁଛନ୍ତି? ତାଙ୍କ ଲାଇଫକୁ ରିସ୍କରେ ପକାଉଛନ୍ତି, ହେଲା। ତ ଏଠି ଡବଲ ବିଟା ହେଇଗଲା I V ପିଲେ, ବିଟା ହେଇଗଲା I V. ତାପରେ ଦେଇଛି look every part, someone or something one continuous movement of your eyes. ତମେ ଗୋଟେ ପାର୍ଟର ସବୁ କିଛି ଦେଖ। ଧର ତମେ କୁଆଡ଼େ ବୁଲିବାକୁ ଯାଇଛ, ଆରେ ଦେଖିଲ ଏ ଜାଗାଟା ଏଇଆ, ଏ ଜାଗାଟା ଏଇଆ, ବୁଝିଲା? ତମେ କ'ଣ କରିବ ନା ଦେଖି କୋଉଟା ହବ ନା ଦେଖ ଏଇଠି ଅଛି youngster, sorry, the scenery was very beautiful. ତ ସିଟା ହେଇଗଲା I ପିଲେ, ଓକେ। ତାପରେ ଦେଖିବା, ତାପରେ ଯାଉଛି ଷ୍ଟ୍ରେଚ୍ ଓଭର ଲାର୍ଜ ଏରିଆ। ଜଲ୍ଦି ତମେ ଓଭର ବଡ଼ ଏରିଆକୁ ଷ୍ଟ୍ରେଚ୍ କର ପିଲେ। ତାମାନେ ଡିଟା କ'ଣ ହେଇଯିବ? ଷ୍ଟ୍ରେଚ୍ ବଡ଼ ଏରିଆକୁ ମାନେ କରିବା the scenery was very beautiful, I ହେଇଯିବ, ଓକେ। ତ ଡିଟା ହେଇଗଲା I ହେଇଗଲା, ଇଟା ବାକି ରହିଲା ଡବଲ I. ଏଥିରେ କ'ଣ ଅଛି? ତାପରେ ପିଲେ ତମର ପଡ଼ିବ ଯେ କି କ'ଣ ନା ତମର ପ୍ରାଇସ୍ ଅଫ୍ ପଲ୍ୟୁସନ୍ ପ୍ୟାସେଜ ପଡ଼ିବ। ପ୍ୟାସେଜ ତଳେ ପାଞ୍ଚଟା କୋଶ୍ଚିନ୍, ତାପରେ ତମେ ଉତ୍ତର କରିବ, ଓକେ। ତାପରେ ତମ ଡୁ ଆଜ୍ ଡାଇରେକ୍ଟେଡ୍ ଜାଣିଛ, ତମକୁ କହିଦେଇଛି ପାଇ ଚାର୍ଟଟା ଏମିତି କେମିତି କରିବ। ଇମାଜିନ୍ କର ଗୋଟେ ପାଇ ଚାର୍ଟ ପଡ଼ିଛି ପିଲେ, କେମିତି କରିବା ପାଇ ଚାର୍ଟକୁ କେମିତି କରିବା ମୁଁ ତମକୁ ଛୋଟ କରିଦେଉଛି, ଆରାମସେ ବୁଝିପାରିବ। ପାଇ ଚାର୍ଟ କୋଶ୍ଚିନ୍ ମୁଁ ତମକୁ କହିଥିଲି ଯେ କୋଶ୍ଚିନ୍ ଟିପିବ। ଫାର୍ଷ୍ଟ କଥା ତମେ କୋଶ୍ଚିନ୍ ପଢ଼ିବ। କୋଶ୍ଚିନ୍ ପଢ଼ିଲା ପରେ କାହା ଉପରେ ଦେଇଛି, କ'ଣ ଉପରେ ଦେଇଛି, କେତେ ଦେଇଛି। ଦେନ୍ ଦେଇ following is a pie chart. ମୁଁ ତମକୁ କହିଥିଲି ଦେଇଥିବ, the following is a pie chart shows the proportion of educated people living the four village of Khordha district. ସେ କହୁଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କିଛି ଏଜୁକେଟେଡ୍ ପିପୁଲଙ୍କ ଲୋକଙ୍କ କଥା କହିଛି। ଆମେ ଲେଖିବା କ'ଣ ନା the pie chart shows the proportion of educated people living in four village of Khordha district in 2025. ଏତିକି ଲେଖିବା କ୍ୱେଶ୍ଚନ ଟିପି କହିଥିଲି। ତାପରେ କହିଥିଲି କେତେ ପ୍ରକାର ଏଠି ଗାଁ ଦେଇଛି ଖୋର୍ଦ୍ଧାର, 1, 2, 3, 4, 5. There are four villages such as S village, P village, Q village and R village. The educated percentage ମାନେ ଏଠି ଏଜୁକେସନ ହେଉଥିବା ପରସେଣ୍ଟ କେତେ ନା 40, 32, 18, 10। ତ କୋଉ ଗାଁରେ ଅଧିକ ପାସ୍ ମାନେ ଏଜୁକେଟେଡ୍ ଅଛନ୍ତି ଲେଖିବା। The maximum Khordha district, the villager S was 40% educated. The minimum educated person in Khordha district, the R village. ସରିଗଲା ଏତିକି। ତାର ଗ୍ରୁପ ଡି ଦେଇଛି କ'ଣ ନା ଗୋଟେ ରିପୋର୍ଟ ଲେଖିବାକୁ, ଆଉ ତ ନୋଟ୍ ମେକିଂ କହିଦେଇଛି, ତ କିଛି ଡାଉଟ୍ ହେବାର ନାହିଁ। ଏଇଭଳି ପ୍ରଶ୍ନ ଆସିବ, ପୁରା ଫୁଲି ପ୍ରିପେୟାର ହେବା। ତାପରେ ଯିବା ଆଉ ଏକ କ୍ଲାସକୁ। ସମସ୍ତେ।